ତମେ ଇଂଲିଶ ନ ଜାଣିକି କାହିଁକି ଆରେ ପାଖକୁ ଆଉଛ?
ଆରେ ବା କେତେବେଳକୁ ଆସିବେ?
ଆଁ?
ତମେ ଆଉ ଟିକେ ଇଏରେ ଅଛ। ବର୍ତ୍ତମାନ ଲୋକ ଯେମିତି ହେଲେଣି, ତମେ ଚାହିଁଲ ଚାଲ।
କୋଉଠି ପାଉଛୁ ଗାଡ଼ି ଲୋକ ଯାଆନ୍ତୁ।
ଆମେ ବର୍ତ୍ତମାନ ଏ ଲୋକ ସରଳ ଲୋକ, ନହେଲେ କ'ଣ ହନ୍ତାଣି, ଅବସ୍ଥା ଠିକ୍ ନାହିଁ। ଚାଲ, ମୁଁ ଭଲରେ କ'ଣ, ଚାଲ।
ପୃଥିବୀ ସାରା ମୁଁ ବିଶ୍ୱାସ ହେଲେ ମୁଁ ବଡ଼ ଲୋକ। ପୃଥିବୀ ସାରା ଏଇ ବିଷୟ ଜାଣିଲେ ମୁଁ ବଡ଼ ଲୋକ ହେଇଯିବି। ଏଇଟା ମୁଁ ଗର୍ବ କରୁନି।
ଆପଣ ଟିକେ ପାଉଛୁ ଗାଡ଼ିରେ ଯିବେ ଲୋକ ନା
ଆଉ ଚାଲ।
ପାଉଛୁ ଗାଡ଼ିରେ।
ଗୋଟେ ହବ।
କେତେବେଳକୁ ଆସିବେ?
ଏବେ କାଟିବା।
କରିଥାଉ କରିଥାଉ, ଚାଲ।
ଲୋକ ସକାଳୁ ଆସିବେ ପାରିବି, ନୂଆ।
ମୁଁ ପେଲିଲି କ'ଣ ପାଇଁ? ଲୋକଙ୍କ ସୁବିଧା ପାଇଁ ନା କ'ଣ କହୁଛନ୍ତି?
କୁଆଡ଼େ ଆଜ୍ଞା ଯାଇଥିଲେ? ଏତେ ଲୋକ ଅଛନ୍ତି ଏଠି, ପାଉତି କାଟିଲେ ଫସଲ କ୍ଷୟକ୍ଷତି ଇଏ କରିବେ। ଆପଣ କୁଆଡ଼େ ଯାଇଥିଲେ?
କାଲିଠୁ ଭୋକରେ ମରୁଛି, କାଲିଠୁ ଏଇଠି ଅଛି, କାଲିଠୁ ଏଇଠି ଅଛି।
ଯେ କାଲିଠୁ ଅଛି ଯେ ଆପଣ 11ଟା ବେଳକୁ ଗଲେ, ଏବେ ମଦ ପିଇ ଆସୁଛନ୍ତି, ଇଏ କ'ଣ କଥା?
ଏଇଟା କିଏ କହିଲା?
ତମ ଆକ୍ସନ୍ କହୁଛି ମଦ ପିଇଛ। ତମକୁ ଏବେ ମେଡ଼ିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ସେଟା କିଏ କହିଲା?
ତହସିଲଦାର କରିବ। ଏବେ ତହସିଲଦାର ଏଠି ଆସି ପହଞ୍ଚିବେ।
ସେଟା କିଏ କହିଲା?
କିଏ କହିଲା?
ହୁଁ।
ଇଏ ଲୋକ କାହିଁକି ଏଠି ଶହ ଶହ ଲୋକ ଠିଆ ହେଇଛନ୍ତି? ସରକାର ତମକୁ ଚାକିରି ଦେଇଛନ୍ତି, ଲୋକଙ୍କର ଆମେ କାମ କରିବା।
ସରକାର ଦେଇନି।
ଦେଇନି? କିଏ ଦେଇଛି?
କଲେକ୍ଟର।
କଲେକ୍ଟର ସରକାର ନୁହଁ।
କଲେକ୍ଟର ହଉଛି ମଣିଷ।
ମଣିଷ।
ମଣିଷ ହଉଛି ମୁଁ।
ଆରେ ମଣିଷରେ ଏଇଟା ହେଉଛି ଗୋଟେ ଏଇଟା ଅଫିସ ଆୱାର ଆଜ୍ଞା।
ମୋର ଚାକିରି ଦେଇଛି।
ଆଜି ସୋମବାର ଅଫିସ ଆୱାର ସମୟ ହେଲେ ହିଁ 12ଟା ବେଳ, 12 ଗୋଟେ ବେଳ ହେଲେ ହିଁ। ଆପଣ 11ଟା ବେଳକୁ ଯାଇଛନ୍ତି ନୂଆହାଟ, ମଦ ପିଇକିରି ଏବେ ଆସି ପହଞ୍ଚୁଛନ୍ତି ଅଫିସରେ।
ଖାଲି ପେଟରେ।
ଶହ ଶହ ଲୋକ ଖାଲି ପେଟରେ। ସରକାର ତମକୁ ପଇସା ଦଉଛି କିଣିକିରି, ବଜାରଟା ଏଇଠି ଅଛି, ଶାସନ ଅଛି।
କେତେ ଶହ ଶହ, କେତେ ଶହ ଶହ ଲୋକ ଏଠି?
କେତେ ଶହ ଶହ ଲୋକ? ଏ କେତେ ଲୋକ ଗଣିଲ? ତୁମେ ତ ଠିକ୍ ବାଗେ କଥା କହିପାରୁନ।
100 ଲୋକ ଅଛନ୍ତି ଏଠି।
100 ଲୋକ?
100 ଲୋକ ବି ନାହାନ୍ତି।
କେତେ ଲୋକ? 90 ହେବେ।
99।
99। କ'ଣ ଆଉ ତମକୁ କୁହାହବ?
-1।
ଆଜ୍ଞା, ସମସ୍ତେ ଶୁଣୁଥିବେ, ଇଏ ହେଉଛନ୍ତି ବଉଲାଙ୍ଗ ଆରାଇ ୟାଙ୍କର।
ମାର୍ଶାଲ ପ୍ରଧାନ।
ହଁ, ମାର୍ଶାଲ ପ୍ରଧାନ, ସେ ତ କହୁଛନ୍ତି।
ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ, ବାସ୍। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବେ। ଆରାଇ ବହୁଲାଙ୍ଗ କହୁଛନ୍ତି। ହଁ, କାଲି।
କାଲି।
କାଲି ମୋଦି ଯିବେ, ଇଏ ବାବୁ ରହିବେ ଯେ ଇଏ ଲୋକ ଶୁଣ।
ମୋଦିକୁ ମୁଁ ଛାଡିବାକୁ ଚାହୁଁନି। ମୋଦି ହଉଛି ମୋର ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ ଫ୍ରେଣ୍ଡ। ଆଜ୍ଞା ଶୁଣୁଛନ୍ତି ତ, ମୋଦି ତାଙ୍କର ବେଷ୍ଟ ଫ୍ରେଣ୍ଡ। ଇଏ ଲୋକଙ୍କ ଠାରୁ ଫସଲ କ୍ଷୟକ୍ଷତିର ଫର୍ମ ରଖିବା ପରିବର୍ତ୍ତେ, ଆର୍ଆଇ ହିସାବରେ ଇଏ କାଟିବା, ଯେଉଁ ପାଉତି କାଟିବା ପରିବର୍ତ୍ତେ ଇଏ ମଦ ଖାଇକିରି ଆସୁଛନ୍ତି ଗୋଟେ ବେଳକୁ, ମାନେ ନୂଆହାଟରୁ।
ଦେଲେ ହବନି।
କେମିତି?
ଏଟା କିଏ କହୁଛି?
ଆମେ କହୁଛୁ, ଲୋକ କହୁଛନ୍ତି। ତମ ଆମେ ମାନେ ପବ୍ଲିକ।
ଆମେ ମାନେ କିଏ? ପବ୍ଲିକ ମାନେ କିଏ?
ପବ୍ଲିକ ଏବେ କ'ଣ କରିପାରନ୍ତି ଜାଣିଛ?
ନା, କଣ ଜାଣିନ?
ଏବେ ଚାବି ପଡ଼ିବ, ତମେ ରହିବ।
ପଚାରିଲି ଗୋଟେ କଥା।
କାହିଁକି ତମେ ମଦ ପିଇଲ ଏଠି? ମୁଁ ତମକୁ ପଚାରୁଛି, ଏଠି କଣ କରିବାକୁ ଆଇଛ? ମଦ ପିଇବାକୁ ଆଇଛ ନା ଦାଢ଼ି ନାଚ କରିବାକୁ ଆଇଛ ନା କଣ କରିବାକୁ ଏଠି ଆଇଛ? ମୁଁ ତମକୁ ପଚାରୁଛି, ଏଇଠି ଆଇଛ ଜନସେବା କରିବା ପାଇଁ। ସରକାର ତମକୁ ପଠେଇଛି ବର୍ତ୍ତମାନ।
ରହିଥା ରହିଥା। ଆରେ ସାର୍, ଏବେ ଯେଉଁ ଲୋକ ଆସିଛନ୍ତି, ଯେଉଁ ଫର୍ମ ପକେଇବେ, ରସିଦ କାଟିବେ, ଆମର ଯେଉଁ ପାଉତି କାଟିବେ, ପାଉତି କାଟିଲେ ସରକାରଙ୍କର କିଛି ରାଜସ୍ୱ ଆଦାୟ ହେବ, ଲୋକ ବେନିଫିଟ୍ ପାଇବେ।
ନିଶ୍ଚୟ।
ଆମକୁ ସରକାର ଆମକୁ ରାଜସ୍ୱ ନିରୀକ୍ଷକ ଭାବରେ ନିଯୁକ୍ତି ଦେଲା। ଆମର ଡ୍ୟୁଟି ଆମେ ଲୋକଙ୍କୁ ଶୃଙ୍ଖଳିତ ସେବା ଯୋଗାଇ ଦେବା। ଇଏ କ'ଣ, ଇଏ କେଉଁ ଶୃଙ୍ଖଳିତ ସେବା? ଆପଣ ମଦ ପିଇ 11ଟା ବେଳକୁ ଆସି ଏଠି ଗୋଟେ ବେଳକୁ ପହଞ୍ଚିକିରି ଆଜି ନିଜେ କାମ କରୁନାହାନ୍ତି, ଆକୁ ତାକୁ ଅସଭ୍ୟ ବ୍ୟବହାର କରୁଛନ୍ତି।
କାଲି ରାତିରୁ ଅଛି।
ହଁ।
ତଥାପି ଭାତ ଖାଇନି। ଭାତ ଖାଇ ଗଲା ବେଳକୁ ଲୋକମାନେ ଦଉଛନ୍ତି।
ଆରେ ଆଜି ଏତେବେଳେ ଯା କ'ଣ କରୁଥିଲ? ଏବେ କେଉଁଠି ଥିଲ? ଯେଉଁ ତମେ ଯେଉଁ ଅବସ୍ଥାରେ ଆସିଛ, ପଡ଼ିକିରି ତଳେ ଗଡ଼ୁଛ, ଇଏ କ'ଣ?
କୋଉଠି ତଳେ ଗଡୁଛି?
ଏ ପଦାରେ ଏଇନା ଗଡ଼ୁଛ।
କୋଉଠି ଗଡ଼ିଲି?
କେଜାଣି କେଉଁଠି ଗଡ଼ୁଛ।
ତମେ କହୁଛ, ତମେ ଦେଖି।
ତହସିଲଦାର ମହୋଦୟଙ୍କୁ ଅନୁରୋଧ କରାଯାଉଛି, ଏଭଳି ରାଜସ୍ୱ ନିରୀକ୍ଷକଙ୍କୁ ତୁରନ୍ତ
ହଟାଅ।
କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରେନ୍, ତାଙ୍କ କାର୍ଯ୍ୟରୁ ତୁରନ୍ତ ନିଲମ୍ବିତ କରାଯାଉ।
ରାଜସ୍ୱ ନିରୀକ୍ଷକ ଅବସ୍ଥା।
କଣ? ହଁ।
I know it very well. I know it.
ଲଗାଅ, ସାଙ୍ଗେ ସାଙ୍ଗେ ଲଗାଅ। ତମ ଆଇନ ଲାଗିଲେ ଛଡ଼େଇ ନେଉଛନ୍ତି।
କିଏ ଆଇନ ସୃଷ୍ଟି କରୁଛି?
ମୁଁ କରୁଛି।
ମଣିଷ କରୁଛି। ମଣିଷ ମାନେ ଆମେ।
ତମେ କଣ କରୁଛ? ତମେ ଏଠି କଣ କରୁଛ?
ସାର୍, ଆପଣ ପାଉତି କାଟନ୍ତୁ। ଆପଣ ଯେତିକି କାମ କୁହନ୍ତୁ କରନ୍ତୁ।
ପାଉତି କାଟିବା ପାଇଁ ସେ ମନ କରୁଛି।
ଥାଉ ଥାଉ।